ଛି ଛି ରେ ନବୀନା ଛି, ଛି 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 ରେ ବିଜୁ ଜନତା ଦଳ ଛି। ଦେଖନ୍ତୁ, ବିଜୁବାବୁ ପ୍ରବାଦ ପୁରୁଷ, ଏ କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହଁ, ସାରା ବିଶ୍ୱରେ ବିଜୁବାବୁଙ୍କର ନାଁ ରହିଛି। ବିଜୁବାବୁଙ୍କ ନାଁରେ ଆଜି ବିଜୁ ଜନତା ଦଳ ଗଠନ ହେଇକି 24 ବର୍ଷ, ସେଇ ନାଁଟିକି ବିକିକି ସେମାନେ ଶାସନ କଲେ। ବିଜୁ ଜନତା ଦଳ ବିନା ୟାଙ୍କର ଅସ୍ତିତ୍ୱ ନାହିଁ। ଯେତେବେଳେ ସେମାନେ ଅନୁଭବ କଲେ ଯେ ନାଇଁ, ବିଜୁ ଜନତା ଦଳ ବିନା ଆମର ଅସ୍ତିତ୍ୱ ରହିବ, ସେତେବେଳେ ସେ ବିଜୁବାବୁଙ୍କର ଫଟୋ ବି ଆପଣମାନେ ଦେଖିଥିବେ, କୌଣସି ପ୍ରକାର ଫ୍ଲେକ୍ସ ତାଙ୍କର ରହିଲା ନାହିଁ। ସେଠି ରହିଲା ଜଣେ ତାମିଲ ପ୍ରଶାସକଙ୍କର ରହିଲା ଏବଂ ନବୀନ ବାବୁଙ୍କର ରହିଲା। ସେ ନବୀନ ପଟ୍ଟନାୟକ କିଏ ନା ବିଜୁ ପଟ୍ଟନାୟକଙ୍କର କୁପୁତ୍ର, ପ୍ରବାଦ ପୁରୁଷ ବିଜୁବାବୁଙ୍କର କୁପୁତ୍ର ଏବଂ ତାମିଲ ପ୍ରଶାସକଙ୍କର ଯେଉଁ ଫ୍ଲେକ୍ସ ରହିଲା, ସେ ଫ୍ଲେକ୍ସକୁ ଓଡ଼ିଶାବାସୀ ପ୍ରତ୍ୟାହାର କଲେ ଏବଂ 4.5 କୋଟି ଲୋକ ଓଡ଼ିଶାବାସୀ ଯିଏକି ଭାରତୀୟ ଜନତା ପାର୍ଟିକି ଭୋଟ ଦେଇ ସରକାରକୁ ଆଣିଲେ। ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କର ନାଁକୁ ବିକି ଯେଉଁ ସରକାର 24 ବର୍ଷ ଶାସନ କରିଥିଲା, ସେ ଅନୁଭବ କଲା ଯେ ମାଇନସ୍ ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଓଡ଼ିଶାରେ ଭୋଟ ମିଳିବ ନାହିଁ। ସେ ପୁଣି ହୀନ ଚକ୍ରାନ୍ତ ଆରମ୍ଭ କଲା, ହୀନ ରାଜନୀତି ଆରମ୍ଭ କଲା। ହୀନ ରାଜନୀତିରେ କ'ଣ କଲା ନା ବିଜୁବାବୁଙ୍କ ଫଟୋକୁ ମାରୁଥିବା ବିଜୁ ଜନତା ଦଳ ଆଜି ବିଜୁବାବୁଙ୍କର ମୁଣ୍ଡ କାଟ କରିଦେଲା। ମୁଣ୍ଡ କାଟ କରିକି ଭାରତୀୟ ଜନତା ପାର୍ଟି ଉପରେ ଦୋଷାରୋପ କଲା। ଦୋଷାରୋପ କଲା ପରେ ଭାରତୀୟ ଜନତା ପାର୍ଟି ତତ୍ପର ହେଇ ଉଠିଲା, ପୋଲିସ ପ୍ରଶାସନ ତତ୍ପର ହେଇ ଉଠିଲା ଏବଂ ମୁଣ୍ଡ କାଟ କରିଥିବା ଲୋକକୁ ଧରିଲା ପରେ ଜଣାପଡ଼ିଲା ସେ ହେଉଛି ବିଜୁ ଜନତା ଦଳ ଜଣେ ସକ୍ରିୟ ସଦସ୍ୟ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମିଠା ଖୁଆଉଥିବାର ଭିଜୁଆଲ ମଧ୍ୟ ଆମେ ଆପଣମାନଙ୍କୁ ଦେଖେଇଛୁ। ବିଜୁ ଜନତା ଦଳର ସକ୍ରିୟ ସଦସ୍ୟଙ୍କୁ ପ୍ରତାପ ଜେନା ଏବଂ ବିଜୁ ପଟ୍ଟନାୟକଙ୍କର କୁପୁତ୍ର ନବୀନ ପଟ୍ଟନାୟକଙ୍କ ପ୍ରରୋଚନାରେ ବିଜୁବାବୁଙ୍କର ମୁଣ୍ଡ କାଟ କରି ଭାରତୀୟ ଜନତା ପାର୍ଟିକୁ ଲୋକଲୋଚନରେ ତଳକୁ ଦେଖାଇବା ପାଇଁ ଯେଉଁ ହୀନ ଚକ୍ରାନ୍ତ କରିଥିଲେ, ତାହା ଆଜି ପଦାରେ ପଡ଼ିଯାଇଛି ଏବଂ 4.5 କୋଟି ଓଡ଼ିଆ ଆଜି ଜାଣିଯାଇଛନ୍ତି ଯେ ବିଜୁ ଜନତା ଦଳ ଶାସନ ଗାଦିକୁ ଆସିବା ପାଇଁ କି ପ୍ରକାର ହୀନ ଚକ୍ରାନ୍ତ ସେ କରିପାରେ। ସେ ହୀନ ଚକ୍ରାନ୍ତର ଗୋଟିଏ ନମୁନା ହେଲା ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷଙ୍କର ମୁଣ୍ଡ କାଟ। ଏବଂ ଆଗାମୀ ଦିନରେ ଦେଖିବେ ଆପଣ, ଏ ବିଜୁ ଜନତା ଦଳର କୌଣସି ନା କୌଣସି କାର୍ଯ୍ୟକର୍ତ୍ତା ବିଜୁବାବୁଙ୍କର ଗୋଡ଼ ଟିକେ ଭାଙ୍ଗିଦେବା ମଧ୍ୟ ପଛେଇବେ ନାହିଁ, ଅଣ୍ଟା ପାଖରୁ କାଟିଦେବା ମଧ୍ୟ ପଛେଇବେ ନାହିଁ। ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ସମ୍ମାନ ଦେଇ ଗୋଟିଏ କଥା କହୁଛୁ, ତାଙ୍କର ଯାହା ବି ସ୍ୱପ୍ନ ଥିଲା ତାଙ୍କ କୁପୁତ୍ର 24 ବର୍ଷରେ ପୂରଣ କରିପାରିଲେ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଏ ମୋହନ ସରକାର ତାକୁ ନିଶ୍ଚିନ୍ତ ଭାବରେ ପୂରଣ କରିବ। ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଗୋଟିଏ କଥା କହିବି, ଛି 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 ରେ ନବୀନା ଛି, ଛି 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 ରେ ବିଜୁ ଜନତା ଦଳ ଛି।